ଆଜି ଆମେ ବନେଇବା ଝାଡ଼ଖଣ୍ଡ ସ୍ପେଶାଲ ଗୋଟେ ପିଠା ରେସିପି। ଏଇଟା ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ ଏବଂ ଝାଡ଼ଖଣ୍ଡରେ ହିଁ ଏବଂ ବିହାର ସାଇଡ଼ରେ ଏଇଟା ବେଶୀ ବନେଇଥାନ୍ତି। ତାହେଲେ ଚାଲନ୍ତୁ ମୋ ରୋଷେଇ ଘରକୁ, ଆଜି ଦେଖିନେବା ଏଇ ଖାସ୍ ରେସିପିଟି। ସେଥିପାଇଁ ମୁଁ ନେଇଛି ଗୋଟେ କପ୍ ଚାଉଳ, ଚାଉଳର ଅଧା ନେଇଛି ବୁଟ ଡାଲି ଏବଂ ବୁଟ ଡାଲିର ଅଧା ନେଇଛି ବିରି ଡାଲି। ତାହେଲେ ଗୋଟେ କପ୍ ଚାଉଳ, ଅଧା କପ୍ ଚଣା ଡାଲି ଏବଂ 1/4 କପ୍ ହେଉଛି ବିରି ଡାଲି। ସେମ୍ କପ୍ରେ ମେଜରମେଣ୍ଟ କରିବେ ଏବଂ ସେଗୁଡ଼ିକୁ ମୁଁ ସବୁ ମିଶାଇକି 5 ଘଣ୍ଟା ପାଇଁ ବତୁରେଇ ଦେଇଥିଲି। ଏବେ ତାକୁ ଭଲ ଭାବରେ ଧୋଇ ନେଇଛି। ସବୁଗୁଡ଼ିକ ଭଲ ଭାବରେ ବତୁରି ଯାଇଛି। ଏବେ ତାକୁ ଅଳ୍ପ ଅଳ୍ପ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଏଇଟା ବେଶୀ ପତଳା କରିବେ ନାହିଁ। କନସିଷ୍ଟେନ୍ସିଟା ଦେଖିପାରୁଥିବେ କେମିତି ହେଇଛି। ଏବେ ଏହାକୁ ଭଲ ଭାବରେ ମୁଁ ପ୍ରଥମେ ଫେଣ୍ଟି ନେଉଛି। ଭଲ ଭାବରେ ଫେଣ୍ଟି ନେଲେ ଏଇଟା ଫର୍ମେଣ୍ଟେସନଟା ବହୁତ ହି ଭଲ ଭାବରେ ହେବ। ଏବେ ଏହାକୁ ଆମେ 5ରୁ 6 ଘଣ୍ଟା ପାଇଁ ରଖିନେବା ଫର୍ମେଣ୍ଟେସନ୍ ପାଇଁ। ଗୋଟେ କଭର୍ ମୁଁ ଦେଇଦେଲି। ଯଦି ଏଇଟା ଶୀତ ଦିନରେ ବନାଉଥାନ୍ତି, ତା ଉପରେ ଏମିତି ଗୋଟେ ଟାୱେଲ୍ ମଧ୍ୟ କଭର୍ ଦେଇଦେବେ, ତାହେଲେ ଏଇଟା ବହୁତ ବଢ଼ିଆ ଭାବରେ ଫର୍ମେଣ୍ଟେସନ୍ ହେଇଯିବ। ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଛି ଫର୍ମେଣ୍ଟେସନ୍, ପୁରା ଫୁଲି ଯାଇଛି ଆମର ଯେଉଁ ବେଟରଟି। ତ ଏଇଟା ଟିକେ ବହଳିଆ ଲାଗୁଛି। ତ ଏଇଟା ଘାଣ୍ଟିଲା ପରେ ମୁଁ ଏଥିରେ ଅଳ୍ପ ଟିକେ ପାଣି ମିଶାଇବି। ବିହାର କିମ୍ବା ଝାଡ଼ଖଣ୍ଡରେ ଦେଖିବେ, ତାଙ୍କର ଯେକୌଣସି ପର୍ବପର୍ବାଣିରେ ଏଇଟା ବେଶୀ ବନିଥାଏ। ଏବେ ଏଥିରେ ମୁଁ 1/4 ଟି ସ୍ପୁନ୍ ଦେଇଦେଲି ହେଙ୍ଗୁ, ହାଫ୍ ଟି ସ୍ପୁନ୍ ଜିରା ଏବଂ ଅଧା ସ୍ପୁନ୍ ଦେଇଦେଉଛି ଆଜୱାଇନ୍ ଏବଂ ସ୍ୱାଦ ଅନୁଯାୟୀ ଲୁଣ। ଆପଣ ଚାହିଁଲେ ଏଥିରେ ଅଦା ରସୁଣର ପେଷ୍ଟ ମଧ୍ୟ ଦେଇପାରିବେ ଏବଂ ଅଳ୍ପ ଟିକେ ହଳଦୀ ଗୁଣ୍ଡ କଲର୍ ପାଇଁ। ମୁଁ ଏଥିରେ କିନ୍ତୁ ଅଦା ରସୁଣ ବ୍ୟବହାର କରିନାହିଁ। ଏବେ ସବୁଗୁଡ଼ିକ ମସଲାକୁ ଭଲ ଭାବରେ ମିଶାଇ ନେବା ଆମର ଯେଉଁ ବେଟର ସହିତ। କନସିଷ୍ଟେନ୍ସି ମଧ୍ୟ ଆପଣ ଦେଖିପାରୁଥିବେ, ବେଶୀ ପତଳା ନାହିଁ କି ବେଶୀ ମୋଟା ନାହିଁ। ତ ତା ସହିତ ଖାଇବା ପାଇଁ ଗୋଟେ ଫେମସ୍ ଆମର ଯେଉଁ କଳା ବୁଟ, ତାର ତରକାରୀ ମଧ୍ୟ ବନେଇ ନେବା। ଡାଇରେକ୍ଟ ପ୍ରେସର କୁକର୍ରେ ମୁଁ ବନେଇ ଦେଉଛି। ତ ସେଥିପାଇଁ ଗୋଟେ ପ୍ରେସର କୁକର୍ରେ 2-3 ସ୍ପୁନ୍ ତେଲ ଦେଲି। ସେଥିରେ ତେଜପତ୍ର ଏବଂ ହେଙ୍ଗୁ ଦେଉଛି, ଗୋଟେ ସ୍ପୁନ୍ ଜିରା ଦେଉଛି। ଏବେ ତଡ଼କା ଆମର ହେଇଗଲାଣି। ଏଥିରେ ମୁଁ ଦେଇଦେଉଛି ଗୋଟେ ପିଆଜର, ବଡ଼ ପିଆଜକୁ କାଟିକି ନେଇଛି। ଏବେ ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପ୍ରଥମେ ଭାଜି ନେବା। ଏବେ ଏଥିରେ ଦେଖନ୍ତୁ, ଅଦା ରସୁଣ ଏବଂ କଞ୍ଚା ଲଙ୍କାକୁ ଛେଚିକି ମୁଁ ନେଇଛି। ତ ଛେଚାଟା ଦେଲେ ମଧ୍ୟ ବହୁତ କିଛି ଗୁଡ଼ିଏ ତରକାରୀ ଥାଏ ଯେଉଁଠି ଦେଲେ ସେଇଟା ବହୁତ ବଢ଼ିଆ ବାସ୍ନା ଆସିଥାଏ। ତ ଆମର ସବୁ ହେଇଗଲାଣି ମସଲା। ଏଥିରେ ଦେଇଦେବା ଏବେ ଗୋଟେ ସ୍ପୁନ୍ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ମସଲା ସହିତ ଭଲ ଭାବରେ ମୁଁ ମିଶାଇ ନେଉଛି। ତାପରେ ଏଠିରେ ଦେଇଦେଉଛି ଗୋଟିଏ ଟମାଟୋକୁ ପେଷ୍ଟ କରିନେଇଥିଲି, ତ ଟମାଟୋ ପେଷ୍ଟକୁ ମଧ୍ୟ ଦେଇକି ମିଶାଇ ନେଉଛି। ଏବେ ତେଲ ଛାଡ଼ିଲା ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ କଷି ନେବା। ତ ଏବେ ଏଥିରେ ମୁଁ ଦେଇଦେଉଛି ଗୋଟେ ଆଳୁକୁ ଛୋଟ ଛୋଟ ସାଇଜ୍ କାଟିକି ନେଇଥିଲି। ତ ଆଳୁ କଟା ସହିତ ଆମର ଯେଉଁ ବତୁରା ହେଇଥିବା କଳା ଚଣାକୁ ଏଥିରେ ମିଶାଇ ଦେଉଛି, ଯେଉଁଟାକୁ ଆମେ ଏଇଟା ସୁଲା ମଧ୍ୟ କହିଥାଉ। ତ ମିଶେଇକି ଏବେ ଭଲ ଭାବରେ ୟାକୁ କଷି ନେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି। ତ ଏଇ କଷାଟା ଆମର ଟିକେ ଭଲ ଭାବରେ ହେଇଯିବା ଦରକାର। ଏବେ କେତେ ବଢ଼ିଆ ଭାବରେ ଦେଖାଯାଉଛି ଦେଖନ୍ତୁ, ତରକାରୀ ହେବା ପୂର୍ବରୁ ମଧ୍ୟ। ତ ଏଇଟା ଆମର ପରଫେକ୍ଟ ହେଇଗଲାଣି। ଏବେ ଏଥିରେ ଆମେ ପାଣି ଦେଇଦେବା। ଆପଣଙ୍କୁ ଯେତିକି ଆପଣଙ୍କର ଝୋଳ ଦରକାର, ସେଇ ହିସାବରେ ପାଣି ଦେବେ। ତାପରେ ଏହାର ଆମେ ଲିଡ଼୍କୁ ବନ୍ଦ କରିକି 2ରୁ 3ଟି ହୁଇସିଲ୍ ଦେଇନେବା। ତ ସେପଟେ ଆମର କଢ଼େଇ ମଧ୍ୟ ଗରମ ହେଇଗଲାଣି, ତେଲ କଢ଼ା ଦେଖନ୍ତୁ। ଏବେ ଆମେ ଯେଉଁ ଆମର ଧୁସ୍କା ବା ପିଠା ଗୁଡ଼ିକୁ ଭଲ ଭାବରେ ଛାଣି ନେବା। ଏଇଟା ଦେଖିବେ, ପକେଇଲା ପରେ ଆପେ ଆପେ ସିଏ ଉପରକୁ ଉଠିଯିବ।
କେତେ ସୁନ୍ଦର ଭାବରେ ଦେଖନ୍ତୁ, ଆପେ ଆପେ ଉଠିକି ପୁରା ଫୁଲି ଯାଉଛି, ବଡ଼ ବଡ଼ ପୁରା ଫୁଲିଗଲାଣି। ତ ଏହିପରି ଭାବରେ ମୁଁ ସବୁଗୁଡ଼ିକ ବନେଇ ନେବି। ତ ଆଜିର ଭିଡ଼ିଓ ଫ୍ରେଣ୍ଡସ୍ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିଦେବେ, ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଏଇ ରେସିପିଟିକୁ ନିଶ୍ଚୟ ଭାବରେ ଘରେ ବନାନ୍ତୁ ଜଳଖିଆରେ, ଦେଖିବେ ସମସ୍ତେ ବହୁତ ହି ପସନ୍ଦ କରିବେ। ତ ଆମର ସବୁଗୁଡ଼ିକ ଧୁସ୍କା ଗୁଡ଼ିକ ଏବେ ବନେଇ ନେଉଛି ମୁଁ। ଏଇଟା ଝାଡ଼ଖଣ୍ଡର ଫେମସ୍, ତାଙ୍କର ସମସ୍ତ ପୂଜା ପର୍ବପର୍ବାଣୀ କିମ୍ବା ଯେକୌଣସି ଫେଷ୍ଟିଭାଲରେ ଏଇଟା ବନେଇଥାନ୍ତି ସେମାନେ ସାଧାରଣତଃ। କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ତାହେଲେ ନିଶ୍ଚୟ ଭାବରେ ୟାକୁ ଥରେ ଟ୍ରାଏ କରନ୍ତୁ। ତା ସହିତ ଆମ ତରକାରୀ ମଧ୍ୟ ରେଡ଼ି ହେଇଗଲାଣି। ଏବେ ମୁଁ ପ୍ରେସର କୁକର୍ ଖୋଲି ଆପଣଙ୍କୁ ଦେଖାଉଛି। ତରକାରୀ ମଧ୍ୟ ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଛି। ତ ଏଇ ତରକାରୀଟି ନିଶ୍ଚୟ ବନେଇବେ ଏହି ପିଠା ସହିତ, ତାହେଲେ ଖାଇବା ପାଇଁ ବହୁତ ହି ମଜା ଲାଗିବ। ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ଗୋଟିକୁ ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର, ଭିତରୁ ଦେଖନ୍ତୁ ଜାଲିଦାର ମଧ୍ୟ ହେଇଛି।